ତତ୍କାଳ ରକ୍ତଦାନ କରି ଚର୍ଚ୍ଚାରେ ଥିବା ସମାଜସେବୀ ସଂଗଠନ ଭରସା ପରିବାର ପରିବେଶର ଅସନ୍ତୁଳିତ ସ୍ଥିତିକୁ ନଜରରେ ରଖି ବିଭିନ୍ନ ଅଞ୍ଚଳରେ ବୃକ୍ଷରୋପଣ ପାଇଁ ସଚେତନତା ଅଭିଯାନ ଜାରି ରଖିଥିବାର ଦେଖିବାକୁ ମିଳୁଛି। ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତରେ ଭରସା ପରିବାରର ଶତାଧିକ କର୍ମକର୍ତ୍ତା ନୂଆପଡ଼ାଠାରୁ ବଡ଼ପଶି ଗ୍ରାମ ଦେଇ ଓରିଅମ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ହେଉଥିବା ଚାରାରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଭରସା ପରିବାରର ସଭାପତି ଲମ୍ବୋଦର ମହାନ୍ତ, ସଂଯୋଜକ ଡମ୍ବରୁଧର ମହାନ୍ତ, ସଭାନେତ୍ରୀ ମାଳତୀ ମହାନ୍ତ, ଉପସଭାନେତ୍ରୀ ରଞ୍ଜନା ମହାନ୍ତ, ମୟୂରଭଞ୍ଜ ଜିଲ୍ଲା ସଭାପତି ବୁଧୁରାମ ମହାନ୍ତ, ସାଧାରଣ ସମ୍ପାଦକ ସଞ୍ଜୟ କୁମାର ମହାନ୍ତ ପ୍ରମୁଖଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଫରେଷ୍ଟ ଗାର୍ଡ ଗୌତମ ମହାନ୍ତ, ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଧର୍ମପଦ ନାୟକ, ସମାଜସେବୀ କୁଞ୍ଜ ବିହାରୀ ମହାନ୍ତ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ସଂଗଠନ ସହିତ ପ୍ରତ୍ୟକ୍ଷ ଭାବେ ଜଡ଼ିତ ହୋଇ ସାମାଜିକ କାର୍ଯ୍ୟରେ ଯୋଗଦାନ ରହିବ ବୋଲି ମତ ପ୍ରକାଶ କରିଛନ୍ତି। ଠାକୁରମୁଣ୍ଡାରୁ ହୃଷିକେଶ ମହାନ୍ତଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।